ଛାଡ଼ିଦେ ବଡ଼ ଭାଇ। ପୁଲିସ ଯଦି ଆମ ସହିତ କୋଅପରେଟ୍ ନ କରୁଛି, ତାହେଲେ ଆମେ ହାୟର ଫୋର୍ସ ୟୁଜ୍ କରିବା। ଏତିକି ତ ସୋର୍ସ ଅଛି ଆମର।
କିନ୍ତୁ ତୁ ତ କହିଲୁ ପୋଲିସ କିଛି କରିପାରିବନି।
ପୁଲିସ ହୁଏତ ମାଲ ଉଦ୍ଧାର କରି ନପାରେ, କିନ୍ତୁ ଯେଉଁମାନେ ଏ କାମ କରିଛନ୍ତି ତାଙ୍କୁ ଧରି ତ ପାରିବ। ମୋର ସମହାଉ ମନେ ହେଉଛି ଏଇଟା କୌଣସି ଛୋଟ ଧରଣର ଡକାୟତି ନୁହେଁ। ୟା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି।
ୟା ଭିତରେ ତୁ କ'ଣ ବଡ଼ ଷଡ଼ଯନ୍ତ୍ର ଦେଖିପାରୁଛୁ କହ ତ? ତୁ କିନ୍ତୁ ଅନ୍ୟ ଟ୍ରାକକୁ ଚାଲି ଯାଉଛୁ। ଆରେ, ଗୋଟେ ବଡ଼ ଡକାୟତି ହେଇଛି, ସେଇ ଅଞ୍ଚଳରେ ସବୁବେଳେ ଏମିତି ଡକାୟତି ହୁଏ। ଆମର ଗୋଟେ ହ୍ୟୁଜ୍ ଲସ୍ ହେଇଛି, ହ୍ୟୁଜ୍ ଲସ୍। ସେଇଟା କେମିତି ରିକଭର କରିବା ସେ କଥା ଭାବ।
ଅରୁଣ ଭାଇ, ଗୋଟେ ମିନିଟ୍। ନିଖିଲ ଯେତେବେଳେ ଏଇ କଥାଟା କହୁଛନ୍ତି, ତା ପଛରେ ନିଶ୍ଚୟ କିଛି କାରଣ ଅଛି। ନିଖିଲ, ତମେ ଠିକ କ'ଣ କହିବାକୁ ଚାହୁଁଛ? ତମେ କ'ଣ କାହାକୁ ସନ୍ଦେହ କରୁଛ?
ଏବେ ନୁହଁ, ଏସବୁ କାମ ପୁଲିସର, ପୁଲିସ ହିଁ କରିବ। ଦରକାର ହେଲେ ଆମେ ପଲିଟିକାଲ ପାୱାର ୟୁଜ୍ କରିବୁ।
ଏତେ ସହଜ ନୁହେଁ ନିଖିଲ। ଯେଉଁମାନେ କାମଟା କରିଛନ୍ତି ସେମାନେ ସମସ୍ତେ ଓଡ଼ିଶା ଲୋକ। ତମେ ଆଉ ତମର ପୋଲିସ କୌଣସି ଦିନ ବି ଜାଣିପାରିବନି ଯେ ସେମାନେ ଟ୍ରକ୍ ସବୁକୁ ଫଲୋ କରି ଏତେ ଗୁଡ଼ିଏ ରାସ୍ତା ଆସିଥିଲେ। ମାଲ ନେଇ ସେମାନେ ଅଲରେଡି କୋରାପୁଟରୁ ପଳେଇ ଯିବେଣି। ତମ ପୋଲିସ ତାଙ୍କୁ ଟିକେ ବି ଛୁଇଁ ପାରିବନି। ନିଖିଲ, ମୋର କ'ଣ ମନେ ହେଉଛି ଜାଣ ତ, ଏବେ ଏ ବିଷୟ ନେଇ ଏତେ ପ୍ୟାନିକ୍ କରି ନା କିଛି ଲାଭ ନାହିଁ। ଆମର କ୍ଷତି ହେଇଛି, ସେଟା ଆମେ ଆକ୍ସେପ୍ଟ କରିନେବା ଦରକାର। ୟା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନାହିଁ, କୌଣସି ରାସ୍ତା ନାହିଁ। ଦେଖ, ୟା ପରଠାରୁ ଆମକୁ ଏଇଟା ଭଲ ଭାବେ ମୁଣ୍ଡରେ ରଖିବାକୁ ହବ ଯେ ଆମେ ଯେମିତି ପୋଲିସ ପ୍ରୋଟେକ୍ସନ ବିନା ମାଲ ଛାଡ଼ିବାନି, କୁଆଡ଼େ ବି ନୁହଁ।
ସେଇଟା କ'ଣ ସବୁବେଳେ ପସିବୁଲ ସୁନୟନା? ଆମ କମ୍ପାନୀରୁ ସବୁଦିନ ଶହ ଶହ ଟ୍ରକ୍ ବାହାରୁଛି, କେତେଟାକୁ ପ୍ରୋଟେକ୍ସନ ଦବ? ୟା ଆଗରୁ କିନ୍ତୁ ସେଇ ରାସ୍ତାରେ ଆମର ମାଲ ଯାଇଛି। କ'ଣ ନିଖିଲ, ଯାଇନି?
ବିଲକୁଲ ଠିକ ବଡ଼ ଭାଇ, ତୋ ସହିତ ମୁଁ ଏକମତ। ତେଣୁ ମୁଁ ଜାଣିବାକୁ ଚାହୁଁଛି ଯେ ଏଇ କାମଟା କିଏ କରିଛି। I M sure ୟା ପଛରେ ଗୋଟେ ବଡ଼ ମୁଣ୍ଡ ଅଛି, ନହେଲେ ପୋଲିସ ଲାଷ୍ଟ ମୋମେଣ୍ଟରେ ବ୍ୟାକଆଉଟ୍ କରିବନି। ଏମିତି ଆମ ସହିତ ଆଗରୁ କେବେ ହେଇନି। ବଡ଼ ଭାଇ, ତୁ ଗୋଟେ କାମ କର, ସେଇ ଜାଗାର ଆମ ସବୁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ କହ ଯେ ପୋଲିସ ଉପରେ ପ୍ରେସର କ୍ରିଏଟ୍ କରିବେ, ଦରକାର ହେଲେ ପ୍ରୋଟେଷ୍ଟ କରିବେ, ଆଉ ଆମର ପ୍ରଡକ୍ଟ ଯଦି କୋଉଠି ଆଖପାଖରେ ଦେଖିପାରିବେ ତାହେଲେ ଆମକୁ ଇନଫର୍ମ କରିବେ।
ନିଖିଲ, ତମେ ଇଏ କ'ଣ କହୁଛ? ତମର କ'ଣ ମନେ ହେଉଛି ଡକାୟତ ମାନେ ପ୍ୟାକେଜିଂ ଚେଞ୍ଜ ନ କରି ମାର୍କେଟର ମସଲା ଗୁଡ଼ାକ ନେଇଯିବେ? ନିଖିଲ, ମୋର କ'ଣ ମନେ ହେଉଛି ଜାଣିଛ, ତମେ ମାନେ ଅଯଥାରେ ଉତ୍ତେଜିତ ହଉଛ। ଏସବୁ କଥା ନ ଭାବି ଏବେ ଆମକୁ ଓଡ଼ିଶା ଯାଇ ପ୍ରଡକ୍ସନର ଗୋଟେ ମିଟିଂ ରଖିବାକୁ ପଡ଼ିବ। ଦେନ୍ ଆମେ ଡିସାଇଡ୍ କରିବା ଯେ କ'ଣ କରିହବ, ଯେମିତି ୟା ପରଠାରୁ ଏ ଧରଣର ଲସ୍ ଆଉ କେବେ ବି ନ ହବ।
କିନ୍ତୁ ସୁନୟନା, ଏଇଭଳି କେସ୍ଟାକୁ ତ ଛାଡ଼ିଦେଇ ହବନି ନା।
ଟିକେ କମ୍ପ୍ରମାଇଜ ତ ଆମକୁ କରିବାକୁ ହବ ଅରୁଣ ଭାଇ। ତା ଛଡ଼ା ଓଡ଼ିଶାର ସହରମାନଙ୍କରେ ତ ଆମକୁ ବ୍ୟବସାୟ ବି କରିବାକୁ ହବ। ଦେଖ, ପଲିଟିକାଲ ପାୱାର ସବୁବେଳେ ଚେଞ୍ଜ ହେଇଥାଏ। ଆଉ ଗୋଟେ କଥା ଆମକୁ ମୁଣ୍ଡରେ ରଖିବାକୁ ହବ, ବ୍ୟବସାୟ କରିବାକୁ ହେଲେ ସ୍ଥାନୀୟ ପ୍ରଶାସନ ଆଉ ପୋଲିସ ସହିତ ଗୁଡ୍ କଣ୍ଟାକ୍ଟ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ।
ପର୍ଟିକୁଲାର ଏଇ ପଏଣ୍ଟରେ ମୁଁ ସୁନୟନା ସହିତ ଏକମତ। ପୋଲିସ ସହିତ କୌଣସି ପ୍ରକାର କନଫ୍ଲିକ୍ଟ ପଡ଼ିଲେ ଚଳିବନି। ପୋଲିସ ପ୍ରୋଟେକ୍ସନ ଦଉନି ଯେତେବେଳେ, ଟ୍ରକ୍ ଗୁଡ଼ା ରାତି ବେଳେ ପଠେଇବା କମ୍ପାନୀର ଗୋଟେ ବହୁତ ବଡ଼ ଭୁଲ। ବାଇ ଦ we Sunayana, ଏଇ ରାତ୍ରି ସମୟରେ ମାଲ ଗୁଡ଼ାକ କାହିଁକି ପଠାଗଲା?
ଅରୁଣ ଭାଇ, ଆକ୍ଚୁଆଲି ମୁଁ ଏକଦମ ଲାଷ୍ଟ ମୋମେଣ୍ଟରେ ଜାଣିପାରିଲି ଯେ ଆମେ ପୋଲିସ ପ୍ରୋଟେକ୍ସନ ପାଇପାରିବୁନି। ସେତେବେଳେ ମୋର କିଛି କରିବାର ନଥିଲା। ଆଉ ମୁଁ ଏତେ ଗୁଡ଼େ ଟ୍ରକ୍ କୋଉଠି ଠିଆ କରିଥାନ୍ତି କୁହ ତ? ଢାବାରେ? ହାଇୱେରେ ଏତେ ଗୁଡ଼େ ଟ୍ରକ୍ ଠିଆ କରିବାରେ ତ ଆହୁରି ଅସୁବିଧା ହେଇଯାଇଥାନ୍ତା। ମାଲ ସବୁ ଚୋରି ହେଇଯିବାର ରିସ୍କ ଆହୁରି ବଢି ଯାଇଥାନ୍ତା।
ମୁଁ ଖାଲି ଚାହୁଁଥିଲି ଯେ ଯେତେ ଶୀଘ୍ର ସମ୍ଭବ ମାଲ ଗୁଡ଼ା ଡେଲିଭରି କରିବାକୁ। ନିଖିଲ, ଏଥିପାଇଁ ଯଦି ତମେମାନେ ମତେ ଦାୟୀ କରିବାକୁ ଚାହୁଁଛ ତାହେଲେ କରିପାର, ବଟ୍ ମୋର ଉଦ୍ଦେଶ୍ୟ କେବଳ ଗୋଟେ ଥିଲା। ମୁଁ ଚାହୁଁଥିଲି ଯେତେ ଶୀଘ୍ର ସମ୍ଭବ ମାଲ ଗୁଡାକ ଡେଲିଭରି କରିବାକୁ।
ସୁନୟନା, ଆମେ ତମକୁ ଦାୟୀ କରୁନୁ। ମୁଁ ଜାଣେ ତମେ କିଛି ବି କରିନ, କିନ୍ତୁ ଏତେ ଟଙ୍କାର ଲସ୍, ସେଇଟା ତ ଇଗ୍ନୋର କରିହବନି। କିଏ ବା କୋଉମାନେ ଏଇ କାମ କରିଛନ୍ତି, ସେଇଟା ହିଁ ମୁଁ ଗେସ୍ କରିପାରୁନି। ବଡ଼ ଭାଇ, ବଡ଼ ଭାଇ, ତୁ ଗୋଟେ କାମ କର, ମାଙ୍କୁ କହ ଯେ ଆମେ କାଲି ହିଁ ଫେରିଯିବା, ଜିନିଷପତ୍ର ପ୍ୟାକ୍ କରିବେ।
ଆଁ?
ଠିକ ଅଛି?
ଠିକ ଅଛି।
ଜାଣିଛ ମା, ଆଜି ସମସ୍ତେ ମତେ ବହୁତ ପ୍ରଶଂସା କଲେ। ଆଜି ପ୍ରଥମ ଥର ଗୀତ ଗାଇକି ମତେ ବହୁତ ଆନନ୍ଦ ଲାଗୁଛି। ମା, ମତେ ଆଜି କେତେ ଖୁସି ଲାଗୁଛି ମୁଁ ତମକୁ କହିପାରିବିନି ମା। ଜାଣିଛ ମା, କାଲି ସକାଳେ ଯେତେବେଳେ ମୁଁ ବାବୁଜୀଙ୍କ ହୋଟେଲକୁ ଯିବି ଲଡୁ ଦବାକୁ, ସେତେବେଳେ ମୁଁ ଭୁବନେଶ୍ୱର ସହର ବିଷୟରେ ନା ଟିକେ ପଚାରିଦେବି ତାଙ୍କୁ, ବୁଝିଲ?
କ'ଣ ପଚାରିବୁ ରେ ମା? ହଁ,
ଏଇଆ ଯେ ଭୁବନେଶ୍ୱର ଗଲେ ଆମେ କୋଉଠି ଓହ୍ଲେଇବା, ଶସ୍ତାରେ କୋଉଠି ଘର ମିଳିବ, ସେଇ ସବୁ କଥା। କଥା କ'ଣ କି ଆମେ ଭୁବନେଶ୍ୱର ବିଷୟରେ ତ କିଛି ଜାଣିନେ ନା, ଏଇଆ ଆଉ କ'ଣ। ମୁଁ ଜାଣିଛି ମା, ସେଠିକି ଗଲେ ଆମର ଟଙ୍କା ପଇସାର ଟିକେ ସମସ୍ୟା ନିଶ୍ଚୟ ହବ, କିନ୍ତୁ ତମେ ଚିନ୍ତା କରନି ମା, ମୁଁ କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିନେବି। ମା ଜାଣିଛ, ମୁଁ ଶୁଣିଛି ଭୁବନେଶ୍ୱରରେ ଗୀତର ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ହୁଏ। ମୁଁ ନହେଲେ ସେଠି ଶୋ କରିବି। ଶୋ କରିକି ଯୋଉ ଟଙ୍କା ମୁଁ ରୋଜଗାର କରିବି, ସେଇ ଟଙ୍କାରେ ମୁଁ ତମକୁ ଡାକ୍ତର ଦେଖେଇବି ମା।
ଡାକ୍ତର?
ହଁ ମା, ଗୋଟେ ଭଲ ମୁଣ୍ଡ ଡାକ୍ତର ପାଖକୁ ନେଇଯିବି ମା। ତାଙ୍କୁ ମୁଁ ପଚାରିକି ବୁଝିବି କ'ଣ କଲେ ତମର ସବୁ ସ୍ମୃତି ଶକ୍ତି ଫେରିଆସିବ। ତାପରେ ଦେଖିବ ମା, ତାଙ୍କ କଥା ଅନୁସାରେ ଚାଲିଲେ ଧୀରେ ଧୀରେ ତମର ସବୁ ସ୍ମୃତି ମନେ ପଡ଼ିଯିବ।
ସବୁ ସ୍ମୃତି? ମୁଁ କିଏ, କୋଉଠୁ ଆସିଛି, ତୋ ବାବା କିଏ, ସବୁ?
ହଁ ମା, ତମର ସବୁ କଥା ମନେ ପଡ଼ିଯିବ। ଶୁଣ ମା, ମୁଁ ତ ଭୁବନେଶ୍ୱରକୁ ଖାଲି ଗୀତ ଗାଇବାକୁ ଯାଉନି। ଭୁବନେଶ୍ୱର ତମ ଚିହ୍ନା ସହର। ହଁ, ଏଇଟା ଠିକ୍ ଯେ ତମେ ବହୁତ ବର୍ଷରୁ ଭୁବନେଶ୍ୱର ଯାଇନ, କିନ୍ତୁ ଏମିତି ତ ହେଇପାରେ ନା କି ଭୁବନେଶ୍ୱରର ବହୁତ କିଛି ଏବେ ବି ସେଇ ଆଗ ଭଳି ଥିବ। ତେଣୁ ସେଠିକି ଗଲେ ତମକୁ ଅନେକ କିଛି ଚିହ୍ନା ଲାଗିପାରେ। ଦେଖିବ, ଧୀରେ ଧୀରେ ତମର ସବୁ କଥା ମନେ ପଡ଼ିଯିବ। ମା, ସେଠିକି ଗଲେ ଦେଖିବ ଆମର ବହୁତ ଭଲ ହବ। ମା, ଏବେ ଚାଲ ଆମେ ଶୋଇପଡ଼ିବା। ଚାଲ ମା। ମା ଜାଣିଛ, ମୋ ମନ କହୁଛି ଭୁବନେଶ୍ୱରକୁ ଗଲେ ଆମ ଜୀବନଟା ଏକଦମ ବଦଳିଯିବ। ଦେଖିବ ମା, ସବୁ ଭଲ ହିଁ ହବ। ଚାଲ ମା, ତମେ ଶୋଇପଡ଼।
ମତେ କିନ୍ତୁ ବହୁତ ଭୟ ଲାଗୁଛି। ତତେ ଯଦି କେହି ମୋ ପାଖରୁ ଛଡ଼େଇ ନିଏ, ତାହେଲେ ମୁଁ କାହାକୁ ନେଇ ବଞ୍ଚିବି? ମୋର ଅତୀତ ବୋଲି ତ କିଛି ବି ନାହିଁ। ତୁ ତ ମୋର ବର୍ତ୍ତମାନ, ତୁ ହିଁ ମୋର ଭବିଷ୍ୟତ, ତୁ ତ ମୋର ସବୁ କିଛି ରେ ମା। ତୁ ନ ରହିଲେ ମୁଁ ତ ମରି।
ଯିବି।
सुनो, तुम दोनों यहीं पे खड़े रहो, ମୁଁ ଦେଖିକି ଆଉଛି।
ଭଲ ଝିଅଟେ ସେ କ୍ରିଷ୍ଣା, ବହୁତ ଭଲ। ମୋର ଯଦି ଝିଅଟେ ଜନ୍ମ ହେଇଥିବ ତାହେଲେ କ୍ରିଷ୍ଣା ବୟସର ହେଇଯାଇଥିବ। ହୁଏତ ଜାଣିଛ ଶ୍ୟାମା, ଝିଅଟା ଏକଦମ ତମ ଭଳି ଗୀତ ଗାଉଥିଲା। ସମସ୍ତେ ମୁଗ୍ଧ ହେଇ ତା ଗୀତ ଶୁଣୁଥିଲେ। ଆରେ ବାବା, ମୁଁ ତ ଗୋଟେ ଭୁଲ କରିଦେଇଛି। ଝିଅଟା ଆଶ୍ରମରେ ଏତେ ଭଲ ଗୀତ ଗାଉଥିଲା ଆଉ ନିଜର ଘର ବି ଚଳଉଛି, ନିଜ ମା ଆଉ ନିଜ ପାଇଁ ଖାଇବା ଯୋଗାଡ଼ କରୁଛି, ଆଉ ମୁଁ ତାକୁ କିଛି ବି ଦେଲିନି। ଖାଲି ହାତରେ ତାକୁ। ଛି ଛି ଛି, ନିଖିଲ ଚୌଧୁରୀ, ଏଇଟା ଠିକ କଲୁନି। ମୋର କିଛି କରିବା ଉଚିତ। ଏଇ ତ, ହଁ, ମୁଁ ଦେଇକି ଆସେ।
ମତେ ପୁଲିସ ହାତରୁ ମାଡ଼ ଖୁଆଇ ମୋର ନିଦ ଉଡେଇ ମା ବେଟି ପୁରା ଶାନ୍ତିରେ ଶୋଇଛନ୍ତି। ମତେ ଭୟ ଦେଖେଇ କିଛି ଲାଭ ନାହିଁ। कृष्णा, मैं तुम्हें नहीं छोड़ने वाला। ए सुनो, एक काम करो, ତମେ ଦି ଜଣ ଘର ପଛପଟେ ତେଲ ଢାଳି ନିଆଁ ଲଗେଇଦବା। ଠିକ ଅଛି ଭାଇ, ମୁଁ ଏଇଠି ଠିଆ ହେଇ ଅପେକ୍ଷା କରିଛି। ତମେ ମାନେ ଯେବେ ନିଆଁ ଲଗେଇବ, डरते हुए वो लोग बाहर आएंगे, ସେତେବେଳେ ମୁଁ ମୋର କ୍ରିଷ୍ଣା ରାନୀ କି ଉଠେଇ ନେବି। हाँ, ए ଚିଣ୍ଟୁ, ତୁ ଗୋଟାଏ କାମ କର, ତୁ इधर ही खड़ा रहे, हाँ, और ତୁ ପଛପଟକୁ ଯା।
କଥା କଣ, ନିଖିଲ ଏପର୍ଯ୍ୟନ୍ତ ଶୋଇନାହାନ୍ତି? ଏତେ ରାତିରେ କବାଟ ଖୋଲା କଣ ପାଇଁ? ନିଖିଲ, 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 ତା ମାନେ ନିଖିଲ ଏଇଠି ହିଁ ଥିଲେ। ତାହେଲେ ଏତେ ରାତିରେ ପୁଣି ଗଲେ କୁଆଡ଼େ ସେ?
କିନ୍ତୁ ସେମାନେ ଯଦି ଜୋରରେ ଚିଲାନ୍ତି ଭାଇ, ଆଜି ସାହିର ସବୁ ଲୋକ ବାହାରି ଆସିପାରନ୍ତି। ଆଉ ଝିଅଟାକୁ କିନ୍ତୁ ସମସ୍ତେ ଭଲ ପାଆନ୍ତି।
ଭଲ ପାଆନ୍ତି? ଆରେ मैं भी तो प्यार करता हूँ, ସେଇଥିପାଇଁ ତ ଏ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେବି ଆଜି।
ସେ ସବୁ ତ ଠିକ ଅଛି, अगर फिर से पुलिस उठा लेगा तो?
ଆରେ ପୁଲିସ, ଆରେ ପୁଲିସ କୁଛ सबूत ପାଇବ ତ ଖୋଜିବ। चल चल चल, ମତେ ଲାଗୁଛି कोई इधर आ रहा है। हाँ? चल चल चल, ଲୁଚି ଯା।
ହଁ ହଁ ଭାଇ ଅଛି।
ହଁ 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 ଭାଇ।
ସେଇ ଆଶ୍ରମର ଲୋକମାନେ ତ ଏଇ ଘର କଥା ହିଁ କହିଥିଲେ। ଓଡ଼ିଆ ବସ୍ତି ମୁଣ୍ଡର ଦୋକାନୀଟା ବି ଏଇ ଆଡ଼କୁ ଦେଖେଇଲା, କିନ୍ତୁ ଘରଟା ତ ଅନ୍ଧାର। ଶୋଇ ପଡ଼ିଲେଣି ବୋଧେ। ଏବେ କ'ଣ ଡାକିକି ଉଠେଇବି?
ସେଇ ଓଡ଼ିଆ ବାବୁଟା ନା, ଯିଏ ଆମକୁ ସକାଳେ ପିଟିଥିଲା?
ହଁ, ସେଇ ଓଡ଼ିଆ ବାବୁ ଅଛି। ଇଏ ଏଠି କଣ କରୁଛି? କୃଷ୍ଣା ପାଖକୁ ଯାଉଛି। ସକାଳ ବେଲା ମୋ କବ୍ଜାରୁ କୃଷ୍ଣାକୁ ବଞ୍ଚେଇ ଏବେ ସାଧୁ ସାଜିଛି। ଏବେ ନିଶା ଖାଇକିରି ଘୁରି ବୁଲୁଛି। ମୁଁ ଆକୁ ଛାଡ଼ିବିନି, मार के लटका देंगे।
भाईजान भैया, अभी नहीं, पहले ये तो देख लो जे କାହିଁକି ଆସିଛି ଓଡ଼ିଆ ବାବୁ।
हाँ, सही बोला।
ଆସନ୍ତୁ ଦେଖନ୍ତୁ, ନିଖିଲ କୋଉଠି ବି ନାହାନ୍ତି, ବାଥରୁମରେ ବି ସେ ନାହାନ୍ତି। ମୁଁ ଯାଇ ଚେକ୍ କରି ଆସିଛି।
ହଁ, ଆଶ୍ଚର୍ଯ୍ୟ କଥା ଦେଖ। ହଁ, ଏତେ ରାତି, ଅଜଣା ସହର, କୁଆଡ଼େ ଗଲା ମୋ ପିଲାଟା?
ମୁଁ ତ ଟିକେ ଆଗରୁ ଏଠିକି ଆସିଥିଲି, ଦେଖିଲି ପାପା ଡ୍ରିଙ୍କ କରୁଥିଲେ, ଆଉ ବେଶୀ କଥା ନ ହେଇକି ଚାଲିଗଲି ଏଠୁ।
ହଁ, ତା ମାନେ ନିଖିଲ ପୁଣି ସେ ନିଆଁ ପାଉଁଶ ଗିଳିକି ଯାଇଛି। ହେ ଭଗବାନ, ମୁଁ ଜାଣିନି ମତେ ଆହୁରି କେତେ କଣ ଦେଖିବାକୁ ହବ। ଏଇଥିପାଇଁ ବୋଧେ ମୁଁ ବଞ୍ଚି ରହିଛି। କହୁଥିଲି ଏ ସୁନୟନା, ତା ମାନେ ତ ତାର ହୋସ୍ ଅଛି କି ନାହିଁ ସେ କଥା ବି ଜଣା ନାହିଁ। କୁଆଡ଼େ ଗଲା ଏତେ ରାତିରେ? କିଏ ବିପଦରେ ପଡ଼ିଥିବ। ତା ବାବା ବାରମ୍ବାର କରି ମନା କରିଥିଲେ, ନୂଆ ଜାଗା, ଏଠି ଏସବୁ କର ନା, ଶୁଣିଲାନି।
ଆଣ୍ଟି, ଆଣ୍ଟି, ତମେ ମୋଟେ ବି ଚିନ୍ତା କର ନା ପ୍ଲିଜ। ମୁଁ ଗୋଟେ କାମ କରୁଛି, ମୁଁ ଏବେ ନିଖିଲକୁ ଫୋନ କରୁଛି। ମୁଁ ତ ଫୋନ ରୁମ୍ରେ ଛାଡ଼ି ଦେଇ ଆସିଛି। ମୁନି, ମୁନି, ତମେ ଟିକେ ତମ ବାବାଙ୍କୁ ଫୋନ କରି ଦେଖ ନା କୋଉଠି ଅଛନ୍ତି।
ଆପଣ ଯେଉଁ ନମ୍ବରରେ କଲ୍ କରିଛନ୍ତି ତାହା ଏବେ ଉପଲବ୍ଧ ନାହିଁ। ଦୟାକରି କିଛି କ୍ଷଣ ପରେ ପୁଣି ଥରେ ଚେଷ୍ଟା କରନ୍ତୁ।
ନଟ୍ ରିଚେବଲ୍ କହୁଛି।
ହଁ, ଏବେ କଣ ହବ କହିଲୁ? ତୋ ପାପା ଜୀବନରେ ଏତେ ବଡ଼ ଆଘାତ ପାଇଛି, ତା ଉପରେ ପୁଣି କମ୍ପାନୀର ଏତେ ବଡ଼ ଲସ୍। କେମିତି ଆଘାତ ସେ ସହିବ? ଏ ଯନ୍ତ୍ରଣାକୁ ଭିତରେ ରଖି କେମିତି ଭଲ ଭାବରେ ବଞ୍ଚି ରହିବ ମୋ ପୁଅଟା? ହଁ, ଏ ସୁନୟନା, ସୁନୟନା, ତୁ କିଛି କରନା।
ପ୍ଲିଜ ଟିକେ ଶାନ୍ତ ହୁଅ, ତମେ ଟିକେ ତ ଭରସା ରଖ ମୋ ଉପରେ।
ହଁ ହଁ
ମତେ ଟିକେ ଭାବିବାକୁ ଦିଅ।
ହଁ
ଆଣ୍ଟି, ମୋର କଣ ମନେ ଅଛି ଜାଣ ତ, ତାଙ୍କର ହୁଏତ ଟିକେ ମନ ଖରାପ ଲାଗୁଥିବ, ତେଣୁ ସିଏ ହୁଏତ ଗଙ୍ଗାଘାଟକୁ ଚାଲି ଯାଇଥିବେ। ତମେ ଜମା ବି ଚିନ୍ତା କର ନା, ମୁଁ ତାଙ୍କୁ ନିଶ୍ଚୟ ଖୋଜି ବାହାର କରିବି। ଦରକାର ହେଲେ ମୁଁ ତାଙ୍କୁ ଖୋଜିବାକୁ ନିଜେ ଚାଲିଯିବି।
ହଁ, ତୁ ଯିବୁ? ମୁଁ ଗୋଟେ କଥା କହିବି, ତୁ ମତେ ବି ନେଇ ଚାଲ। ସତରେ ମତେ ବି ନେଇ ଚାଲ। ତୁ ଏକା ଗଲେ ହବନି। ମୁଁ ଯିବି, ମୋ ମୁଣ୍ଡରେ ହାତ ରଖି ତାକୁ ରାଣ ଖୁଆଇବି, ତାହେଲେ ଯାଇ ମୋ ପୁଅ ଶୁଣିବ, ନହେଲେ ସେ କାହା କଥା ଶୁଣିବନି। ମତେ ନେଇ ଚାଲ କହୁଛି।
ମୁଁ ଦେଖୁଛି ପାପା ନା ଆଜିକାଲି ବହୁତ ବେଶୀ ଅମାନିଆ ହଉଛନ୍ତି। ପାପାଙ୍କ ଡ୍ରିଙ୍କିଂ ହ୍ୟାବିଟଟା ବହୁତ ବଢିଗଲାଣି। ଆଚ୍ଛା ସୁନୈନା ଆଣ୍ଟି, ତମେ ପାପାଙ୍କୁ ଷ୍ଟପ୍ କରିପାରୁନ? ତମେ ପାପାଙ୍କୁ ଫୋର୍ସ କରିପାରୁନ?
ନା ନା ମୁନି, ତୁ ଇଏ କି କଥା କହୁଛୁ? କାହିଁକି ବାଧ୍ୟ କରିବ ପାପାକୁ? ଜମା ବି ବାଧ୍ୟ କରିବୁନି ସୁନୟନା। ସେ ଯଦି ମୋ ପୁଅ ହେଇଥାଏ, ମୁଁ ଯଦି ତାକୁ ଠିକ ଭାବେ ମଣିଷ କରିଥାଏ, ତାହେଲେ ତାକୁ ବାଧ୍ୟ କାହିଁକି କରିବ? ସେ ନିଜେ ହିଁ ଠିକ ହବ।
ନା ସୁନୈନା, ତୁ ତାକୁ ବାଧ୍ୟ କରିବୁନି। ତାକୁ ଯାହା କହିବା କଥା ମୁଁ କହିବି। ତାକୁ ବାଧ୍ୟ କଲେ ଆହୁରି ବିଗିଡ଼ି ଯିବ ସିଏ।
ଆଣ୍ଟି, ମୁଁ ନିଖିଲଙ୍କ ପ୍ରୋବ୍ଲେମଟା ଜାଣେ।
ନା ନା, ତୁ ଜାଣିନୁ। ଜାଣିବୁ କେମିତି? ଇଏ ତ ନିଖିଲର ସମସ୍ୟା ହିଁ ନୁହଁ, ଇଏ ତ ନିଖିଲର ଯନ୍ତ୍ରଣା। ସବୁବେଳେ କେମିତି କେଜାଣି ଗୋଟେ କୋଉ ପ୍ରଶ୍ନର ଉତ୍ତର ଖୋଜି ବୁଲୁଛି। ମୁଁ ଜାଣିନି ଏଇ ଯନ୍ତ୍ରଣାକୁ ଛାତିରେ ରଖି ମୋ ପୁଅଟା ସୁସ୍ଥ ଭାବେ କେମିତି ବଞ୍ଚି ରହିବ। ତେବେ ଏତିକି ଜାଣେ, ଯୋଉ ପ୍ରଶ୍ନର ଉତ୍ତର ସେ ସବୁବେଳେ ଖୋଜି ବୁଲୁଛି ନା, ସେଇ ପ୍ରଶ୍ନର ଉତ୍ତର ଯୋଉଦିନ ସେ ପାଇଯିବ, ସେଦିନ ସେ ଭଲ ହେଇଯିବ, ନିଶ୍ଚୟ ହବ। କିନ୍ତୁ ଏବେ ମୁଁ କ'ଣ କରିବି, କ'ଣ କରିବି କହିଲୁ?
ଆଣ୍ଟି, ମୁଁ ଦେଖୁଛି।
ନା ନା ନା, ତୁ ଦେଖିଲେ ହବନି। ମୁଁ ଅରୁଣକୁ ଯାଇ କହୁଛି। ହଁ, ଅରୁଣକୁ ଯାଇ କହୁଛି ଯେ ଥାନାରେ ଗୋଟେ ଖବର ଦବ।
ନା ଆଣ୍ଟି।
କୃଷ୍ଣା, କୃଷ୍ଣା।